କୋରେଇ ବିଜେପିର ବ୍ୟାସନଗର ଠାରେ ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପି ଆଡ଼କୁ ଢଳୁଛନ୍ତି ଅନ୍ୟ ଦଳର ପଞ୍ଚାୟତ ପ୍ରତିନିଧି ଏବଂ କର୍ମୀ। ସାଧାରଣ ନିର୍ବାଚନ ପରେ ଶାସକ ବିଜେପିର ଦେଢ଼ ବର୍ଷର ସୁଶାସନରେ ଅନୁପ୍ରାଣିତ ହୋଇ ବିଜେପି ଆଡ଼କୁ ଢଳୁଛନ୍ତି ଅନ୍ୟ ଦଳର ପଞ୍ଚାୟତ ପ୍ରତିନିଧି ଏବଂ କର୍ମୀ। ଗତ କିଛିଦିନ ହେବ ଅନେକ କର୍ମୀ ଏବଂ ପ୍ରତିନିଧି କୋରେଇ ବିଜେପିରେ ସାମିଲ ହୋଇଥିବା ବେଳେ ଆଜି କୋରେଇ ବିଜେପି ପକ୍ଷରୁ ବ୍ୟାସନଗର ସ୍ଥିତ ବିଧାୟକଙ୍କ ବାସଭବନଠାରେ ଏକ ମିଶ୍ରଣ ପର୍ବ ମାନ୍ୟବର କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକ ଖମଣ ଗୋଳେଇପୁର ଗ୍ରାମ ପଞ୍ଚାୟତ ଶତାଧିକ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ସ୍ୱପ୍ନ ତଥା ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ, ସ୍ୱଚ୍ଛ କାର୍ଯ୍ୟଶୈଳୀ, ସର୍ବୋପରି କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ସ୍ୱଚ୍ଛ ନୀତି, ଆଦର୍ଶ ତଥା ବିକଶିତ କୋରେଇ ଗଠନ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ସମସ୍ତ ଆଗନ୍ତୁକ ଖମଣ ଓ ଗୋଳେଇପୁର ପଞ୍ଚାୟତ ପ୍ରତିନିଧି ଓ କର୍ମୀଙ୍କୁ ବିଧାୟକ ବିଜେପି ଦଳକୁ ସ୍ୱାଗତ କରିବା ସହ ଦଳୀୟ ଟୋପି ଓ ଭାରତୀୟ ପକାଇ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇଥିଲେ। ବିଧାୟକ ଆକାଶ ଦାସ ନାୟକ ମିଶ୍ରଣ ପର୍ବ ପରେ କୋରେଇ ବିଜେପି ଆହୁରି ଅଧିକ ଶକ୍ତିଶାଳୀ ହେଲା ଏବଂ ଖମଣ ଓ ଗୋଳେଇପୁର ଗ୍ରାମ ପଞ୍ଚାୟତରେ ବିଜେପି ସ୍ଥିତି ସୁଦୃଢ଼ ହେଲା କହିବା ସହ କୋରେଇ ବିକାଶ ପାଇଁ କରିଥିବା ସଂକଳ୍ପ ନିଶ୍ଚିତ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି ମିଶ୍ରଣ ପର୍ବରେ କୋରେଇ ନିର୍ବାଚନ ମଣ୍ଡଳୀରୁ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅନୁପନା ବେହେରା, ଖମଣ ପଞ୍ଚାୟତ।
କଣ କହିବେ, ଆଜି ବିଜେପି ସାମିଲ ହେଇଛନ୍ତି, କଣ ରହିଛି ଉଦ୍ଦେଶ୍ୟ ୟାର?
ଭଲ ଲାଗିଲା ବିଜେପି ତାଙ୍କ ଇଏ ସବୁ ଭଲ ଲାଗିଲା, ତାଙ୍କ ପରିବାର ନା ତା ଇଏ ଭଲ ଲାଗିଲା, ସେଥିପାଇଁ।
କେତେ ଲୋକ ଆସୁଛନ୍ତି, କେତେ ମହିଳା ଆଜି?
ତ ଆସୁଛନ୍ତି 100 ପରେ।
ତଥାପି?
ହେବେ 100 ପରେ ହେବେ ଆଜ୍ଞା।
କଣ ବିଶ୍ୱାସ ରହିଛି ବିଧାୟକଙ୍କ ଉପରେ?
କିଛି ଉନ୍ନତି କରିବୁ।
କଣ ପ୍ରତିଶ୍ରୁତି ଦେଲେ ବିଧାୟକ?
ବିଧାୟକ କିଛି ଆମ ଖମଣ ପଞ୍ଚାୟତକୁ କିଛି ଉନ୍ନତି କରିବେ ବୋଲି ତାଙ୍କର ଆଶା ଆଉ କହିଛନ୍ତି। ବିଜେପି ଥିଲା ତ କିଛି କରୁଥିଲେ, ଆଉ ଆମେ ବିଜେଡ଼ି କିଛି କରିବେ ବୋଲି ଆଶା।
ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାୟକ, ଖମଣ ଗ୍ରାମ ପଞ୍ଚାୟତ ସଭାପତି।
କଣ କହିବେ, ଆଜି ଦଳରେ ମିଶିଲେ, ଦଳ ଚେଞ୍ଜ କଲେ, କଣ କହିବେ ତାକୁ?
ଯେଉଁମାନେ ଭାରତୀୟ ଜନତା ପାର୍ଟି ଆଜି ଆସି ମିଶିଛନ୍ତି, ସେମାନେ ବିଜେଡ଼ି ଦଳରୁ ଆସିକି ଆଜି ଆମ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତାଙ୍କର କାର୍ଯ୍ୟକଳାପ, ତାଙ୍କ ଶୈଳୀରେ ଉତ୍ସାହ କରିକି ଆସିକି ମିଶିଛନ୍ତି। ଆଜି ବିଜେଡ଼ି ଦଳର ଯେଉଁ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା, ତାକୁ ଲୋକମାନେ ଅଗ୍ରାହ୍ୟ କରିଦେଲେ। ସେମାନଙ୍କର ଆଉ ବର୍ତ୍ତମାନ ଦରକାର ବିଶ୍ୱରେ ଭାରତ କେମିତି ଏକ ନମ୍ବର ହେବ, ଆମ ଓଡ଼ିଶା ବି ଏକ ନମ୍ବର ହେବ। ସେଥିରେ ଆମର ବି ବର୍ତ୍ତମାନ ଆମ ଖମଣ ପଞ୍ଚାୟତରେ କୋରେଇ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ହାଏଷ୍ଟ ଭୋଟ ଦେଇକି ଆମେ ବିଧାୟକଙ୍କୁ ସମର୍ଥନ ଦେଇଛୁ। ଭାରତୀୟ ଜନତା ପାର୍ଟି ଆଗକୁ କେମିତି ମଜବୁତ ହେବ, ସେଥିପାଇଁ ଆମର ପୁରା। ଆଜି ଆମ ଖମଣ ପଞ୍ଚାୟତରୁ 300 ଲୋକ ଆସିକି ମିଶିଛନ୍ତି। ସେଥିରୁ ସବୁ ଲୋକ କେମିତି ଆଗକୁ ଆମ ପଞ୍ଚାୟତ ଉନ୍ନତି କରିବେ, ସେମାନଙ୍କ ପୁରା ଆଶା ଭରସା ଆମ ଉପରେ ଅଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ଆମର ମିଶ୍ରଣ ପର୍ବ ହେବ ବି ଆମ ଶଙ୍ଖ ଜିଲ୍ଲାରେ, ସେତେବେଳେ ଆପଣମାନେ ଦେଖିବେ।
କଣ କହିବେ କୋରେଇବାସୀ?
କୋରେଇବାସୀ ବର୍ତ୍ତମାନ ଆମର ଏତିକି ଉତ୍ସାହ ଅଛି, କେମିତି ଆମ କୋରେଇଟାକୁ ଆଗକୁ ବଢ଼େଇମୁ, ସେତିକି ଆମର ଉତ୍ସାହ ଆଜ୍ଞା। ବିଧାୟକଙ୍କର ପ୍ରତିଶ୍ରୁତି ଖମଣ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବାର ତାଙ୍କର ପୁରା ଆଶା ବିଶ୍ୱାସ ଆମ ଉପରେ ରହିଛି।
ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ଖମଣ ଏବଂ ଗୋଳେଇପୁର ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ଜନସାଧାରଣ ସେମାନେ ବିଭିନ୍ନ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ସେମାନେ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଧାରାରେ ଆକର୍ଷିତ ହୋଇ ଏବଂ କୋରେଇର ବିକାଶ ଧାରାରେ ଆକର୍ଷିତ ହୋଇ ସେମାନେ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ଯୋଗଦାନ ଆମ ସମସ୍ତଙ୍କୁ ଆହୁରି ଉତ୍ସାହ ଦେବ, ଆମ ଦଳକୁ ଆହୁରି ସଶକ୍ତ କରିବ ଏବଂ ଆମେ ଯେଉଁ ଲକ୍ଷ୍ୟ ରଖୁଛେ ଆଗାମୀ ଦିନରେ ଏକ ସୁନ୍ଦର, ସବୁଜ, ସ୍ୱାଭିମାନୀ, ସମୃଦ୍ଧ କୋରେଇ ଗଠନ କରିବା ପାଇଁ, ସେମାନଙ୍କର ଯୋଗଦାନ ଆମକୁ ଆହୁରି ଉତ୍ସାହିତ କରିବ ଏବଂ ଏମାନେ ହେଲେ ତୃଣମୂଳ ସ୍ତରର କର୍ମୀ, ସାଧାରଣ କର୍ମୀ, ସାଧାରଣ ଭୋଟର। ଏମାନେ ସମସ୍ତଙ୍କର ଯୋଗଦାନ ନିଶ୍ଚିତ ଭାବରେ ଖମଣ ଏବଂ ଗୋଡ଼େଇପୁର ପଞ୍ଚାୟତ ସହିତ କୋରେଇ ନିର୍ବାଚନ ମଣ୍ଡଳୀରେ ଆମ ସଂଗଠନକୁ ସଶକ୍ତ କରିବ।